ହାଇ ସାଙ୍ଗମାନେ, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା କି ଆମର ଯେଉଁ SSC GD 2025ରେ ଓଡ଼ିଶାର ଫାଇନାଲ୍ କଟଅଫ୍ ଆମର କେତେ ଗଲା, ଓଡ଼ିଶାରେ ଆମର ମେଲ୍ ମାନଙ୍କର ଫାଇନାଲ୍ କଟଅଫ୍ କେତେ ଗଲା ଏବଂ ଆମର ଫିମେଲ୍ ମାନଙ୍କର ଫାଇନାଲ୍ କଟଅଫ୍ କେତେ ଗଲା ଓଡ଼ିଶାରେ, ଏବଂ ଆମର 2026ର ଯେଉଁ SSC GD recruitment, ତ ସେଇଟା ସେଇ 2026ରେ ଆମର ଓଡ଼ିଶାର କଟଅଫ୍ କେତେ ଯିବ ମେଲ୍ ଫିମେଲ୍ ମାନଙ୍କର, ସେଇଟା ବି ଆମେ ଡିସ୍କସ୍ କରିବା। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଫାଷ୍ଟ ତ ସାଙ୍ଗମାନେ, ଆମେ ଫିମେଲ୍ ମାନଙ୍କର ଓଡ଼ିଶାର ଫାଇନାଲ୍ କଟଅଫ୍ ଦେଖିବା। ଆମର ଫିମେଲ୍ ମାନଙ୍କର ମାନେ ଫୋର୍ସ ୱାଇଜ୍ କେତେ କଟଅଫ୍ ଯାଇଛି, ଯେମିତିକି BSF, CRPFରେ। ତ ଫାଷ୍ଟ ଦେଖିବା ଆମେ ଫିମେଲ୍ ମାନଙ୍କର କେତେ କଟଅଫ୍ ଯାଇଛି। ତ ଦେଖନ୍ତୁ, ଆପଣଙ୍କର ଆସାମ ରାଇଫଲର ଆମର ଯେଉଁ ଜେନେରାଲ ଡିଷ୍ଟ୍ରିକ୍ଟ, ତ ଏସଟିର ସାଙ୍ଗମାନେ ଗୋଟେ ପୋଷ୍ଟ ଥିଲା। ଦେଖନ୍ତୁ, ଗୋଟେ ହିଁ ଫିଲ୍ଅପ୍ ହେଇଛି ଏବଂ ତାର କଟଅଫ୍ ଯାଇଛି ସାଙ୍ଗମାନେ କେତେ ନା 106। ଏବଂ ଆମର ଆସାମ ରାଇଫଲର ଯେଉଁ ନକ୍ସଲ ଡିଷ୍ଟ୍ରିକ୍ଟର ST କାଟେଗୋରୀର କେତେ କଟଅଫ୍ ଯାଇଛି ନା 61.75 ଯାଇଛି। ତ ଏବେ ଦେଖନ୍ତୁ, ଓଡ଼ିଶାର ଆସାମ ରାଇଫଲର ଆମର UR କାଟେଗୋରୀର ଏବଂ ଜେନେରାଲ ଡିଷ୍ଟ୍ରିକ୍ଟର କେତେ କଟଅଫ୍ ଯାଇଛି ନା, ତ ଦେଖନ୍ତୁ, 109.16। ଏବଂ ଆମର ଆସାମ ରାଇଫଲର ନକ୍ସଲ ଡିଷ୍ଟ୍ରିକ୍ଟର UR cut-off କେତେ ଯାଇଛି ନା 74.12। ତାପରେ ଦେଖନ୍ତୁ, ଆମର BSFର ଆମର ଜେନେରାଲ ଡିଷ୍ଟ୍ରିକ୍ଟର ESM କାଟେଗୋରୀର କେତେ କଟଅଫ୍ ଯାଇଛି ନା ସାଙ୍ଗମାନେ, ତ ଏଠି କୌଣସି ପୋଷ୍ଟ ଆମର ଫିଲ୍ ହିଁ ହେଇନି, ଚାରିଟା ଯାକ ଭ୍ୟାକେଣ୍ଟ ହିଁ ଅଛି। ସେଥିପାଇଁ ଦେଖନ୍ତୁ, କଟଅଫ୍ ମାର୍କ କିଛି ଏଠି ଲେଖାଯାଇ ନାହିଁ ବା ନାହିଁ। ତ ଦେଖନ୍ତୁ, ଏବେ ଦେଖିବା BSF Naxal ଡିଷ୍ଟ୍ରିକ୍ଟର ESM cut-off କେତେ ଯାଇଛି ନା, ଏଠି ବି ସାଙ୍ଗମାନେ କୌଣସି ପୋଷ୍ଟ ଫିଲ୍ଅପ୍ ହେଇନି, ତ ଭ୍ୟାକେଣ୍ଟ ଅଛି, ସୋ କଟଅଫ୍ ମାର୍କ ଏଠି ନାହିଁ। ଏବେ ଦେଖନ୍ତୁ, BSF ର ଜେନେରାଲ ଡିଷ୍ଟ୍ରିକ୍ଟ EWSର କଟଅଫ୍ କେତେ ଯାଇଛି ନା ସାଙ୍ଗମାନେ, ଏଠି ଆମର ଦେଖନ୍ତୁ 91.63 ଯାଇଛି। ଏବଂ BSF ଆମର ନକ୍ସଲ ଡିଷ୍ଟ୍ରିକ୍ଟର ଆମର କଟଅଫ୍ କେତେ ଯାଇଛି ନା EWS କାଟେଗୋରୀର, ସେଠି ଦେଖନ୍ତୁ କୌଣସି ପୋଷ୍ଟ ଆମର ଫିଲ୍ଅପ୍ ହେଇନାହିଁ। ଏବେ ଆମେ ଦେଖିବା ଆମର BSFର ଜେନେରାଲ ଡିଷ୍ଟ୍ରିକ୍ଟର OBC cutoff. ତ OBC cutoff କେତେ ଯାଇଛି ଦେଖନ୍ତୁ, 102.32। ତାପରେ ଦେଖନ୍ତୁ, BSFର ନକ୍ସଲ ଡିଷ୍ଟ୍ରିକ୍ଟର ଆମର OBC କାଟେଗୋରୀର ଆମର କେତେ କଟଅଫ୍ ଯାଇଛି ନା ମାନେ 62.12। ଏବେ ଦେଖନ୍ତୁ, ଆମର ଜେନେରାଲ ଡିଷ୍ଟ୍ରିକ୍ଟର ଆମର SC କାଟେଗୋରୀର କଟଅଫ୍ କେତେ ଯାଇଛି ନା 86.93। ତାପରେ ଦେଖନ୍ତୁ, BSFର ନକ୍ସଲ ଡିଷ୍ଟ୍ରିକ୍ଟର ଆମର SC cutoff କେତେ ଯାଇଛି ନା ଆମର 46.94। ତାପରେ ଦେଖନ୍ତୁ, ଆମର BSFର ଆମର ଜେନେରାଲ ଡିଷ୍ଟ୍ରିକ୍ଟର ST କାଟେଗୋରୀର କଟଅଫ୍ କେତେ ଯାଇଛି ନା 90। BSFର ଆମର ନକ୍ସଲ ଡିଷ୍ଟ୍ରିକ୍ଟର ST କାଟେଗୋରୀର କଟଅଫ୍ ଯାଇଛି ଆମର 64.70। ତାପରେ ଦେଖନ୍ତୁ, UR cutoff ଦେଖନ୍ତୁ, ଆମର ଜେନେରାଲ ଡିଷ୍ଟ୍ରିକ୍ଟର UR cutoff 99.14। ଏବଂ ତାପରେ ଦେଖନ୍ତୁ, ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର UR cutoff ଦେଖନ୍ତୁ 58.30। ତାପରେ ଦେଖନ୍ତୁ, ଆମେ ଏବେ CISF cutoff ଦେଖିବା। ଦେଖନ୍ତୁ, ଆମର ଜେନେରାଲ ଡିଷ୍ଟ୍ରିକ୍ଟର ESM କାଟେଗୋରୀର କୌଣସି ପୋଷ୍ଟ ଆମର ଫିଲ୍ଅପ୍ ହେଇନି, ସୋ କଟଅଫ୍ ମାର୍କ ଏଠି କିଛି ନାହିଁ। ଦେଖନ୍ତୁ, ତାପରେ CISFର ଆମର ଜେନେରାଲ ଡିଷ୍ଟ୍ରିକ୍ଟର EWS କାଟେଗୋରୀର କେତେ କଟଅଫ୍ ଯାଇଛି ନା 103। ତାପରେ ଆମର CISFର ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର EWS କାଟେଗୋରୀର କୌଣସି ପୋଷ୍ଟ ଫିଲ୍ଅପ୍ ହେଇନି, ସୋ ଏଠି କଟଅଫ୍ ମାର୍କ ନାହିଁ। ଏବେ ଦେଖନ୍ତୁ, ଆମେ ଦେଖିବା ଆମର CISFର ଜେନେରାଲ ଡିଷ୍ଟ୍ରିକ୍ଟର ଆମର OBC cutoff ଦେଖନ୍ତୁ 111.02 ଯାଇଛି। ତାପରେ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର OBC cutoff ଦେଖନ୍ତୁ 79.96 ଯାଇଛି। ତାପରେ ଆମର CISFର ଜେନେରାଲ ଡିଷ୍ଟ୍ରିକ୍ଟର SC କାଟେଗୋରୀର କଟଅଫ୍ ଦେଖନ୍ତୁ 93.98 ଯାଇଛି। ତାପରେ ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର SC କାଟେଗୋରୀର କଟଅଫ୍ ଦେଖନ୍ତୁ ଆମର 66.37 ଯାଇଛି। ତାପରେ ଦେଖନ୍ତୁ, ଆମର CISFର ଜେନେରାଲ ଡିଷ୍ଟ୍ରିକ୍ଟର ST କାଟେଗୋରୀର କଟଅଫ୍ 94.44 ଯାଇଛି। ତାପରେ ଦେଖନ୍ତୁ, ଆମର CISFର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ST କାଟେଗୋରୀର କଟଅଫ୍ 73.75 ଯାଇଛି। ତାପରେ ଦେଖନ୍ତୁ, ଆମର ଜେନେରାଲ ଡିଷ୍ଟ୍ରିକ୍ଟର UR କାଟେଗୋରୀର ଆମର ଯାଇଛି 112.35 ଆମର CISFର। ତାପରେ ଦେଖନ୍ତୁ, ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର UR cutoff ଯାଇଛି ଆମର 74.18। ତାପରେ ଆମର CRPF ବର୍ତ୍ତମାନ ଆମେ ଦେଖିବା। ଆମର CRPFର ଜେନେରାଲ ଡିଷ୍ଟ୍ରିକ୍ଟର ESM କାଟେଗୋରୀର କୌଣସି ପୋଷ୍ଟ ଫିଲ୍ଅପ୍ ହେଇନି, ସୋ ଏଠି ଆପଣଙ୍କର କଟଅଫ୍ ମାର୍କ ନାହିଁ। ତ ଆମର ଜେନେରାଲର ବି ନାହିଁ, ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ବି କୌଣସି ପୋଷ୍ଟ ଫିଲ୍ଅପ୍ ହେଇନି, ଗୋଟେ ଗୋଟେ ଥିଲା। ତ ଏବେ ଦେଖିବା ଆମେ ଆମର CRPFର ଆମର EWS କାଟେଗୋରୀର ଆମର ଜେନେରାଲ ଡିଷ୍ଟ୍ରିକ୍ଟର କଟଅଫ୍ ତ 104 ଯାଇଛି, ଗୋଟେ ହିଁ ପୋଷ୍ଟ ଥିଲା। ତାପରେ ଦେଖନ୍ତୁ, ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର EWS କାଟେଗୋରୀର କଟଅଫ୍ କେତେ? ଏଠି ଆମର ଗୋଟେ ପୋଷ୍ଟ ଥିଲା, ସେଠି ଫିଲ୍ଅପ୍ ହେଇନି, ସୋ କଟଅଫ୍ ମାର୍କ ନାହିଁ। ଏବେ ଦେଖନ୍ତୁ, ଆମର OBC, ଆମର ଜେନେରାଲ ଡିଷ୍ଟ୍ରିକ୍ଟର ଆମର OBC cutoff ଦେଖନ୍ତୁ 108.03 ଯାଇଛି। ଆଉ ଦେଖନ୍ତୁ, ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର OBC cutoff ଆମର କେତେ? 77.24 ଯାଇଛି। ତାପରେ ଦେଖନ୍ତୁ, ଆମର ଜେନେରାଲ ଡିଷ୍ଟ୍ରିକ୍ଟର SC କାଟାଗୋରୀର କଟଅଫ୍ ତ 91.59 ଯାଇଛି। ତାପରେ ଦେଖନ୍ତୁ, ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର SC କାଟାଗୋରୀର କଟଅଫ୍ 69.21 ଯାଇଛି। ଏବେ ଦେଖନ୍ତୁ, ଆମର ଜେନେରାଲ ଡିଷ୍ଟ୍ରିକ୍ଟର ଆମର ST କାଟାଗୋରୀର କଟଅଫ୍ ତ ଦେଖନ୍ତୁ 90.95 ଯାଇଛି। ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ST କାଟାଗୋରୀର କଟଅଫ୍ ଦେଖନ୍ତୁ 62.50 ଯାଇଛି। ତାପରେ ଦେଖନ୍ତୁ, ଆମର ଜେନେରାଲ ଡିଷ୍ଟ୍ରିକ୍ଟର UR cutoff 105.02 ଯାଇଛି। ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର UR cutoff ଯାଇଛି 59.61। ଏବେ ଆମେ ଦେଖିବା ସାଙ୍ଗମାନେ, ଆମର ITBPରେ ଆମର କଟଅଫ୍ ମାର୍କ କେତେ ଯାଇଛି ଆମର ଫିମେଲ୍ ମାନଙ୍କର। ତ ଦେଖନ୍ତୁ, ESM କାଟାଗୋରୀର କୌଣସି ପୋଷ୍ଟ ଫିଲ୍ଅପ୍ ହେଇନି, ତାର କଟଅଫ୍ ମାର୍କ ନାହିଁ। ଏବେ ଦେଖନ୍ତୁ, ଆମର ଜେନେରାଲ ଡିଷ୍ଟ୍ରିକ୍ଟର EWSର କାଟାଗୋରୀର କଟଅଫ୍ ଯାଇଛି 102। ତାପରେ ଦେଖନ୍ତୁ, ଆମର EWSର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର କୌଣସି ପୋଷ୍ଟ ମାନେ ପୋଷ୍ଟ ଫିଲ୍ଅପ୍ ହେଇନି, ସୋ ଏଠି କଟଅଫ୍ ମାର୍କ ନାହିଁ। ଏବେ ଦେଖନ୍ତୁ, ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟର OBC cutoff ଦେଖନ୍ତୁ 107.66 ଯାଇଛି। ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର OBC cutoff ଦେଖନ୍ତୁ 67.15 ଯାଇଛି। ତାପରେ ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟର SC କାଟାଗୋରୀର କଟଅଫ୍ ଯାଇଛି ଦେଖନ୍ତୁ ଆମର 91.56। ତାପରେ ଦେଖନ୍ତୁ, ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର SC କାଟାଗୋରୀର କଟଅଫ୍ ଯାଇଛି ଦେଖନ୍ତୁ 59.31। ତାପରେ ଆମର ଜେନେରାଲ ଡିଷ୍ଟ୍ରିକ୍ଟର ST କାଟାଗୋରୀର କଟଅଫ୍ ଯାଇଛି ଦେଖନ୍ତୁ 89.73। ତାପରେ ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ST କାଟାଗୋରୀର ଆମର କଟଅଫ୍ ଯାଇଛି ଦେଖନ୍ତୁ 63.34। ତାପରେ ଆମର ଜେନେରାଲ ଡିଷ୍ଟ୍ରିକ୍ଟର UR cutoff ଯାଇଛି ଆମର 104.11 ଏବଂ ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର UR cutoff ଯାଇଛି ସାଙ୍ଗମାନେ 56.86। ଆମେ ଦେଖିବା ଯଦି ସାଙ୍ଗମାନେ, ଆପଣଙ୍କର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର କଟଅଫ୍ ବହୁତ କମ୍ ଯାଉଛି। ଏବେ ଆମେ ଦେଖିବା ସାଙ୍ଗମାନେ, ଆମର ମେଲ୍ ମାନଙ୍କର କେତେ କଟଅଫ୍ ଯାଇଛି SSC GDରେ। ଦେଖନ୍ତୁ, ଆସାମ ରାଇଫଲ ଜେନେରାଲ ଡିଷ୍ଟ୍ରିକ୍ଟର ESM କାଟାଗୋରୀର କୌଣସି ପୋଷ୍ଟ ଫାଙ୍କା ମାନେ ଫିଲ୍ଅପ୍ ହେଇନି, ଭ୍ୟାକେଣ୍ଟ ଅଛି, ତ ତାର କଟଅଫ୍ ମାର୍କ କିଛି ନାହିଁ। ଆମର ଜେନେରାଲ ଡିଷ୍ଟ୍ରିକ୍ଟର ବି ଫିଲ୍ଅପ୍ ହେଇନି, ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ବି କୌଣସି ପୋଷ୍ଟ ଫିଲ୍ଅପ୍ ହେଇନି। ତ ଦେଖନ୍ତୁ, ଆସାମ ରାଇଫଲ ଆମର ଜେନେରାଲ ଡିଷ୍ଟ୍ରିକ୍ଟର EWS କାଟାଗୋରୀର କଟଅଫ୍ ମାର୍କ କେତେ ଯାଇଛି? 107.28 ଯାଇଛି। ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର EWS କାଟାଗୋରୀର କଟଅଫ୍ ମାର୍କ ଯାଇଛି 73.31। ତାପରେ ଦେଖନ୍ତୁ, ଜେନେରାଲ ଡିଷ୍ଟ୍ରିକ୍ଟର OBC cutoff ଯାଇଛି 123.20। ତାପରେ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର OBC cutoff ଯାଇଛି ଆମର 88.11। ତାପରେ ଦେଖନ୍ତୁ, ଆମର ଆସାମ ରାଇଫଲର ଜେନେରାଲ ଡିଷ୍ଟ୍ରିକ୍ଟର SC କାଟାଗୋରୀର କଟଅଫ୍ ଯାଇଛି 100.52। ତାପରେ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର SC କାଟାଗୋରୀର କଟଅଫ୍ ଯାଇଛି 75.90। ତାପରେ ଦେଖନ୍ତୁ, ଆମର ଆସାମ ରାଇଫଲର ଜେନେରାଲ ଡିଷ୍ଟ୍ରିକ୍ଟର ST କାଟାଗୋରୀର କଟଅଫ୍ ଯାଇଛି 95.79। ତାପରେ ଆପଣଙ୍କର ଆସାମ ରାଇଫଲର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ST କାଟାଗୋରୀର କଟଅଫ୍ ଯାଇଛି 84.07। ତାପରେ ଆସାମ ରାଇଫଲର ଜେନେରାଲ ଡିଷ୍ଟ୍ରିକ୍ଟର UR cutoff ଯାଇଛି 111.06। ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର UR category ଯାଇଛି, UR କାଟାଗୋରୀର କଟଅଫ୍ ଯାଇଛି 98.08। ତାପରେ ଦେଖନ୍ତୁ ଆପଣଙ୍କର BSF। ଏବେ ଆମେ BSFର କଟଅଫ୍ ଦେଖିବା ମେଲ୍ ମାନଙ୍କର। ତ ଦେଖନ୍ତୁ, BSFର ଜେନେରାଲ ଡିଷ୍ଟ୍ରିକ୍ଟର ESM କାଟାଗୋରୀର ଆମର କଟଅଫ୍ ଯାଇଛି 63.74। ଏବଂ ଆପଣଙ୍କର BSFର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ଆମର ESM କାଟାଗୋରୀର କୌଣସି ପୋଷ୍ଟ ଫିଲ୍ଅପ୍ ହେଇନି, ସୋ କଟଅଫ୍ ମାର୍କ ଏଠି ଦିଆଯାଏ ନାହିଁ। ତାପରେ ଆପଣ ଦେଖନ୍ତୁ, ଆମର BSFର ଆମର ଜେନେରାଲ ଡିଷ୍ଟ୍ରିକ୍ଟର EWS କାଟାଗୋରୀର କଟଅଫ୍ ମାର୍କ ଯାଇଛି 87.99। ତାପରେ ଦେଖନ୍ତୁ, ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର EWS କାଟାଗୋରୀର କଟଅଫ୍ ଯାଇଛି ଆମର ଆପଣଙ୍କର 41.71। ତାପରେ ଦେଖନ୍ତୁ, ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟର OBC କାଟାଗୋରୀର କଟଅଫ୍ ଯାଇଛି ଆପଣଙ୍କର 100.76। ଆପଣଙ୍କର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର OBC cutoff ଯାଇଛି 66.23। ତାପରେ ଦେଖନ୍ତୁ, ଜେନେରାଲ ଡିଷ୍ଟ୍ରିକ୍ଟର SC କାଟାଗୋରୀର କଟଅଫ୍ ଯାଇଛି ଆପଣଙ୍କର 81.30। ତାପରେ ଦେଖନ୍ତୁ, ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର SC କାଟାଗୋରୀର କଟଅଫ୍ ମାର୍କ ଯାଇଛି 37.27। ତାପରେ ଦେଖନ୍ତୁ, ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟର ST କାଟାଗୋରୀର କଟଅଫ୍ ମାର୍କ ଯାଇଛି 80.35। ତାପରେ ଦେଖନ୍ତୁ ଯେ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ST କାଟାଗୋରୀର କଟଅଫ୍ ମାର୍କ ଯାଇଛି 63.42। ତାପରେ ଦେଖନ୍ତୁ, ଜେନେରାଲ ଡିଷ୍ଟ୍ରିକ୍ଟର UR କାଟାଗୋରୀର କଟଅଫ୍ ମାର୍କ ଯାଇଛି 96.77। ତାପରେ ଦେଖନ୍ତୁ, ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର UR କାଟାଗୋରୀର କଟଅଫ୍ ମାର୍କ ଯାଇଛି 56.77। ତାପରେ ଦେଖନ୍ତୁ ଆପଣଙ୍କର, ଏବେ ଆମେ ଡିସ୍କସ୍ କରିବା ଆପଣଙ୍କର CISFର କଟଅଫ୍ ମାର୍କ ବିଷୟରେ। ଆଉ ଦେଖନ୍ତୁ, ଜେନେରାଲ ଡିଷ୍ଟ୍ରିକ୍ଟର ESM କାଟାଗୋରୀର କୌଣସି ପୋଷ୍ଟ ଫିଲ୍ଅପ୍ ହେଇନି। ଆମର ଜେନେରାଲ ଡିଷ୍ଟ୍ରିକ୍ଟରେ ଏବଂ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରେ ESM କାଟାଗୋରୀର କୌଣସି ପୋଷ୍ଟ ଫିଲ୍ଅପ୍ ହେଇନି, ତ ସେଠି ଏଠି ଆପଣଙ୍କର କଟଅଫ୍ ମାର୍କ ଦିଆଯାଇ ନାହିଁ। ଏବେ ଦେଖନ୍ତୁ, ଆପଣଙ୍କର CISFର ଜେନେରାଲ ଡିଷ୍ଟ୍ରିକ୍ଟର EWS କାଟାଗୋରୀର କଟଅଫ୍ ମାର୍କ କେତେ ଯାଇଛି ନା 98.92। ତାପରେ ଦେଖନ୍ତୁ, CISFର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ଆମର EWS କାଟାଗୋରୀର ଆପଣଙ୍କର କଟଅଫ୍ ମାର୍କ ଯାଇଛି 58.52। ତାପରେ ଦେଖନ୍ତୁ, ସିଆଇଏସ୍ଏଫ୍ର ଜେନେରାଲ ଡିଷ୍ଟ୍ରିକ୍ଟର OBC cut off ଯାଇଛି 109.74। ତାପରେ ଦେଖନ୍ତୁ, ସିଆଇଏସ୍ଏଫ୍ର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ଆପଣଙ୍କର OBC cut off ଯାଇଛି 83.64। ତାପରେ ଦେଖନ୍ତୁ, ସିଆଇଏସ୍ଏଫ୍ର ଜେନେରାଲ ଡିଷ୍ଟ୍ରିକ୍ଟର SC କାଟାଗୋରୀର କଟ୍ ଅଫ୍ ଯାଇଛି 89.09। ତାପରେ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର SC କାଟାଗୋରୀର କଟ୍ ଅଫ୍ ଯାଇଛି 53.59। ତାପରେ ଦେଖନ୍ତୁ, ସିଆଇଏସ୍ଏଫ୍ର ଜେନେରାଲ ଡିଷ୍ଟ୍ରିକ୍ଟର ST କାଟାଗୋରୀର କଟ୍ ଅଫ୍ ଯାଇଛି 86.03। ତାପରେ ଦେଖନ୍ତୁ, ସିଆଇଏସ୍ଏଫ୍ର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ST କାଟାଗୋରୀର କଟ୍ ଅଫ୍ ଯାଇଛି 74.97। ତାପରେ ଦେଖନ୍ତୁ, ସିଆଇଏସ୍ଏଫ୍ର ଜେନେରାଲ ଡିଷ୍ଟ୍ରିକ୍ଟର UR କାଟାଗୋରୀର କଟ୍ ଅଫ୍ ଯାଇଛି 108.41। ତାପରେ ଦେଖନ୍ତୁ, ସିଆଇଏସ୍ଏଫ୍ର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର UR କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 70.22। ତାପରେ ଦେଖନ୍ତୁ ଆପଣଙ୍କର, ଏବେ ଆମେ ଡିସ୍କସ୍ କରିବା ସିଆର୍ପିଏଫ୍ର କଟ୍ ଅଫ୍ ମାର୍କ। ଦେଖନ୍ତୁ, ଆପଣଙ୍କର ସିଆର୍ପିଏଫ୍ର ଜେନେରାଲ ଡିଷ୍ଟ୍ରିକ୍ଟ ବା ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ESM କାଟାଗୋରୀର କୌଣସି ପୋଷ୍ଟ ଫିଲ୍ଅପ୍ ହେଇନାହିଁ, ତ ସେଥିପାଇଁ ଏଠି କଟ୍ ଅଫ୍ ମାର୍କ ଦିଆଯାଇ ନାହିଁ ଆପଣଙ୍କର ESM କାଟାଗୋରୀର। ତ ଦେଖନ୍ତୁ, ଏବେ ଦେଖିବା ଆମେ ସିଆର୍ପିଏଫ୍ର ଜେନେରାଲ ଡିଷ୍ଟ୍ରିକ୍ଟର ଆପଣଙ୍କର EWS କାଟାଗୋରୀର କଟ୍ ଅଫ୍ ମାର୍କ କେତେ ଯାଇଛି ନା 89.49। ତାପରେ ସିଆର୍ପିଏଫ୍ର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର EWS କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 49.05। ତାପରେ ଦେଖନ୍ତୁ, ସିଆର୍ପିଏଫ୍ର ଜେନେରାଲ ଡିଷ୍ଟ୍ରିକ୍ଟର OBC କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 99.19। ତାପରେ ସିଆର୍ପିଏଫ୍ର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର OBC କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 64.44। ସିଆର୍ପିଏଫ୍ର ଜେନେରାଲ ଡିଷ୍ଟ୍ରିକ୍ଟର SC କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 38, sorry, 80.45। ସିଆର୍ପିଏଫ୍ର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର SC କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 32.54। ତାପରେ ଦେଖନ୍ତୁ, ସିଆର୍ପିଏଫ୍ର ଜେନେରାଲ ଡିଷ୍ଟ୍ରିକ୍ଟର ST କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 79.63। ତାପରେ ଦେଖନ୍ତୁ, ସିଆର୍ପିଏଫ୍ର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ST କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 63.27। ତାପରେ ଦେଖନ୍ତୁ, ସିଆର୍ପିଏଫ୍ର ଜେନେରାଲ ଡିଷ୍ଟ୍ରିକ୍ଟର UR କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 96.31। ତାପରେ ଦେଖନ୍ତୁ, ସିଆର୍ପିଏଫ୍ର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର UR କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 50.66। ଏବଂ ଆପଣଙ୍କର ଏବେ ଆମେ ଡିସ୍କସ୍ କରିବା ଆପଣଙ୍କର ଆଇଟିବିପିର କଟ୍ ଅଫ୍ ମାର୍କ। ତ ଦେଖନ୍ତୁ, ଆଇଟିବିପିର ଜେନେରାଲ ବା ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର କୌଣସି ପୋଷ୍ଟ ଫିଲ୍ଅପ୍ ହେଇନାହିଁ ASM କାଟାଗୋରୀର, ତ ଏଠି କଟ୍ ଅଫ୍ ମାର୍କ ଦିଆଯାଇ ନାହିଁ। ଏବେ ଦେଖନ୍ତୁ, ଆମେ ଦେଖିବା ଆଇଟିବିପିର ଆମର ଜେନେରାଲ ଡିଷ୍ଟ୍ରିକ୍ଟର EWS କାଟାଗୋରୀର କଟ୍ ଅଫ୍ ମାର୍କ ଦେଖନ୍ତୁ 95.22 ଯାଇଛି। ଆପଣଙ୍କର ଆଇଟିବିପି ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର EWS କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 58.61। ଏବେ ଦେଖନ୍ତୁ, ଆପଣଙ୍କର ଆଇଟିବିପିର ଜେନେରାଲ ଡିଷ୍ଟ୍ରିକ୍ଟର OBC କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 112.08। ତାପରେ ଦେଖନ୍ତୁ, ଆଇଟିବିପିର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର OBC କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 80.45। ତାପରେ ଦେଖନ୍ତୁ, ଆଇଟିବିପିର ଜେନେରାଲ ଡିଷ୍ଟ୍ରିକ୍ଟର SC କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 88.64। ତାପରେ ଦେଖନ୍ତୁ, ଆଇଟିବିପିର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର SC କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 56.50। ତାପରେ ଦେଖନ୍ତୁ, ଆଇଟିବିପିର ଜେନେରାଲ ଡିଷ୍ଟ୍ରିକ୍ଟର ST କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 85.30। ତାପରେ ଦେଖନ୍ତୁ, ଆଇଟିବିପିର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ST କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 70.77। ତାପରେ ଦେଖନ୍ତୁ, ଆଇଟିବିପିର ଜେନେରାଲ ଡିଷ୍ଟ୍ରିକ୍ଟର UR କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 105.73। ତାପରେ ଦେଖନ୍ତୁ, ଆଇଟିବିପିର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର UR କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 76.42। ଏବେ ଆମେ ଦେଖିବା ମୋର ଏସ୍ଏସ୍ବିର କଟ୍ ଅଫ୍ ମାର୍କ। ତ ଦେଖନ୍ତୁ, ଏସ୍ଏସ୍ବିର ଜେନେରାଲ ଡିଷ୍ଟ୍ରିକ୍ଟର ESM କାଟାଗୋରୀର କୌଣସି କଟ୍ ଅଫ୍ ମାର୍କ ଦିଆଯାଇ ନାହିଁ, କାରଣ ଏଠି କୌଣସି ପୋଷ୍ଟ ଫିଲ୍ଅପ୍ ହେଇନାହିଁ। ଦେଖନ୍ତୁ, ଏସ୍ଏସ୍ବିର ଜେନେରାଲ ଡିଷ୍ଟ୍ରିକ୍ଟର EWS କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 116.03। ଦେଖନ୍ତୁ, ଏସ୍ଏସ୍ବିର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର EWS କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 69.24। ତାପରେ ଦେଖନ୍ତୁ, ଏସ୍ଏସ୍ବିର ଜେନେରାଲ ଡିଷ୍ଟ୍ରିକ୍ଟର OBC କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 124.51। ତାପରେ ଦେଖନ୍ତୁ, ଏସ୍ଏସ୍ବିର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର OBC କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 95.60। ତାପରେ ଦେଖନ୍ତୁ, ଏସ୍ଏସ୍ବିର ଜେନେରାଲ ଡିଷ୍ଟ୍ରିକ୍ଟର SC କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 105.72। ତାପରେ ଦେଖନ୍ତୁ, ଏସ୍ଏସ୍ବିର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ଆପଣଙ୍କର SC କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 79.95। ତାପରେ ଦେଖନ୍ତୁ, ଏସ୍ଏସ୍ବିର ଜେନେରାଲ ଡିଷ୍ଟ୍ରିକ୍ଟର ST କାଟାଗୋରୀର କଟ୍ ଅଫ୍ ଆପଣଙ୍କର ଯାଇଛି 100.59। ତାପରେ ଦେଖନ୍ତୁ, ଏସ୍ଏସ୍ବିର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ST କାଟାଗୋରୀର କଟ୍ ଅଫ୍ ଆପଣଙ୍କର ଯାଇଛି 82.68। ତାପରେ ଦେଖନ୍ତୁ, ଏସ୍ଏସ୍ବିର ଜେନେରାଲ ଡିଷ୍ଟ୍ରିକ୍ଟର UR କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 118.
19. ତାପରେ ଦେଖନ୍ତୁ, ଏସ୍ଏସ୍ବିର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ୟୁଆର୍ କାଟାଗୋରୀର କଟ୍ ଅଫ୍ ମାର୍କ ଯାଇଛି 96.90। ସାଙ୍ଗମାନେ, ଆପଣଙ୍କର ଯେଉଁ SSC GD 2026ର କଟ୍ ଅଫ୍ କେତେ ଯିବ ନା ସାଙ୍ଗମାନେ, ଆପଣଙ୍କର ଫାଷ୍ଟ ତ ସାଙ୍ଗମାନେ ପୋଷ୍ଟ ଆପଣଙ୍କର ଅଛି ଟୋଟାଲ୍ ସେଠି 25,000 ଆପଣଙ୍କର କେତେ ଅଛି ଗୋଟେ। ଯଦି ଆପଣଙ୍କର ପୋଷ୍ଟ ସେତିକି ହିଁ ରହିଲା ସାଙ୍ଗମାନେ, ସେଠି ଆପଣଙ୍କର କଟ୍ ଅଫ୍ ମାର୍କ ବହୁତ ବହୁତ ହାଇ ଯିବ। ଯଦି ଆପଣଙ୍କର ସେଇ ପୋଷ୍ଟ ବଢ଼ିକି 50,000 ପାଖାପାଖି ହେଇଯାଉଛି ବା 50,000 କ୍ରସ୍ କରିଯାଉଛି, ତାହେଲେ ଆପଣଙ୍କର ସେଠି ଆପଣଙ୍କର କଟ୍ ଅଫ୍ ମାର୍କଟା ଏବେ ମୁଁ ଯେଉଁ ଆପଣଙ୍କୁ କଟ୍ ଅଫ୍ ମାର୍କ କହିଲି, ତ ଏଠୁ 1-2 ମାର୍କ ଅଧିକ କିମ୍ବା କମ୍ ହିଁ ଯିବ। ତ ଏଇ ପାଖାପାଖି ଏଇ ମାର୍କ ହିଁ ଯିବ। ଦେଖିବେ, 1 ବା 2 ମାର୍କ ଅଧିକ କିମ୍ବା କମ୍ ହେଇପାରେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ।